ଏକ ପ୍ରେସ୍ ବିବୃତ୍ତିରେ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ସାରସକଣା ବିଧାନସଭା ପ୍ରାର୍ଥୀ ଡକ୍ଟର ମୁର୍ମୁଙ୍କ ଇସ୍ତଫା ପତ୍ର ରାଜ୍ୟ ସରକାର ଗ୍ରହଣ ନ କରି ଓଲଟା ପ୍ରଶ୍ନ କାହିଁକି କରୁଛନ୍ତି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି।
ନବୀନ ବାବୁ ତାଙ୍କ ଇସ୍ତଫା ପତ୍ରକୁ ଅଟକେଇକି ରଖିଛନ୍ତି, ଏବେ ଯାକେ ତାଙ୍କୁ ଆକ୍ସେପ୍ଟାନ୍ସ ଲେଟରଟେ ଦଉନାହାନ୍ତି। କଣ ସାମ୍ବିଧାନିକ ଦାୟିତ୍ୱ ଭୁଲିଗଲେ କି ସରକାର? ପ୍ରତ୍ୟେକ ବ୍ୟକ୍ତିର ଗୋଟେ ସାମ୍ବିଧାନିକ ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ କି ଲୋକଙ୍କ କାମ କରିବା ପାଇଁ। ତା ପାଇଁ ଡ୍ୟୁ ପ୍ରୋସିଜିଅର ରହିଛି। 3 ମାସ ଭିତରେ ସରକାର ରେଜିଗ୍ନେସନ ଲେଟର ଯଦି ଦିଆ ହେଇଥିବ, 3 ମାସ ଭିତରେ ତାକୁ ସ୍ୱୀକାର କରିବା କଥା। ଯଦି କିଛି ପେଣ୍ଡିଂ ଅଛି, ଡ୍ୟୁଜ୍ ରହିଛି, ଭିଜିଲାନ୍ସ କେସ୍ ରହିଛି, ଜୁଡିସିଆଲ ପ୍ରୋସିଡିଂ ରହିଛି, ତାଙ୍କ ନାଁରେ କ'ଣ କୋର୍ଟ କେସ୍ ଅଛି, ଇଏ ସବୁ ତା ବାଟରେ କେମିତି ଆଗେଇବ ଆଉ ଇଏ ବ୍ୟକ୍ତି କେମିତି ତାଙ୍କ କ୍ଲିୟରେନ୍ସ ପାଇବେ, କିମ୍ବା ଯଦି ନିହାତି ୱର୍ଷ୍ଟ କେସ୍ର କିଛି କ୍ଲିୟରେନ୍ସ ପାଇପାରୁନାହାନ୍ତି ବିଭିନ୍ନ କାରଣରୁ ବି କାହିଁକି ପାଇପାରୁନାହାନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ଦର୍ଶାଇବାର ଆବଶ୍ୟକତା ରହିଛି। କିନ୍ତୁ ଏଇ କେସ୍ରେ, ଡକ୍ଟର ବୁଦାନ ମୁର୍ମୁଙ୍କ କେସ୍ରେ, ସାରସକଣା ପାଇଁ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଜାଣି ଶୁଣି, ଏଠି ମନରେ ସନ୍ଦେହ ହେଉଛି ଯେ ନବୀନ ବାବୁ ଜାଣି ଶୁଣି ଜଣେ ନିରୀହ ଆଦିବାସୀ ପିଲାକୁ ହଇରାଣ କରିବା ପାଇଁ ତାଙ୍କ ରେଜିଗ୍ନେସନ ଲେଟରକୁ ଆକ୍ସେପ୍ଟ କରୁନାହାନ୍ତି।
ବାରମ୍ବାର ଶାସକ ଦଳର ମନମୁଖୀ କାର୍ଯ୍ୟ ଉପରେ ବିଜେପି ଅଭିଯୋଗ କଲା ପରେ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ଓ ସରକାର କିପରି ଭାବେ ଜଣେ ସାଧାରଣ ନାଗରିକକୁ ନିର୍ବାଚନ ଲଢ଼ିବାର ଅନୁମତି ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଡକ୍ଟର ମୁର୍ମୁ 7 ମାସ ତଳୁ ଡାକ୍ତର ଚାକିରିରୁ ଇସ୍ତଫା ଦେଲେଣି, କିନ୍ତୁ ସରକାର ତାଙ୍କ ଇସ୍ତଫା ଗ୍ରହଣ କରୁନାହାନ୍ତି। ଆଦିବାସୀ ଜିଲ୍ଲାର ଜଣେ ଶିକ୍ଷିତ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀ ଜାଣିଶୁଣି ନିର୍ବାଚନ ଲଢ଼ିବାକୁ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। Bureau report, Metro TV.